ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ ଗୋଟେ ମିଠାର ରେସିପି ନେଇକି ଆସିଛି। ଆଜି ଆମେ ନଡ଼ିଆ ଆଉ ଗୁଡ଼କୁ ନେଇକି ଗୋଟେ ବହୁତ ହେଲ୍ଦି ରେସିପିଟେ ବନେଇବା, ଯାହାର ନାଁ ହେଉଛି ନଡ଼ିଆ ବର୍ଫି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ। ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଆପଣ ଏଇ ନଡ଼ିଆ ବର୍ଫିକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ଫି ବନାଇବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସାଇ ଦେଇଥିଲି। ତ ପ୍ୟାନ୍ ଗରମ ହେଇଗଲାଣି। ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି ଗୁଆ ଘିଅ। ଘିଅକୁ ଟିକେ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ତ ମୁଁ ଏଇଠି କିଛି କାଜୁ ନେଇଛି, ୟାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଆଲମଣ୍ଡକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ଅନୁସାରେ ନିଅନ୍ତୁ କିମ୍ବା ବିନା ଡ୍ରାଏ ଫ୍ରୁଟ୍ସରେ ବି ଆପଣ ବନେଇ ପାରିବେ ଯଦି ଲାଇକ୍ କରୁନଥିବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ପକାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଏସବୁକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ଦ୍ୱାରା ବର୍ଫି ଆମେ ଯେତେ ଦିନ ବି ଷ୍ଟୋର୍ କରିବା ଆଉ ଖରାପ ହେବନି, ଆଉ ଖାଇବା ବେଳେ ମଧ୍ୟ ଭଲ ଲାଗିବ ପାଟିକୁ। ତ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ସମୟ ଧରିକିନା ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫୁଲ୍ ଗୋଟେ ବାଉଲ୍ ପୁରା ନଡ଼ିଆ କୋରା ନେଇଛି। ଗୋଟେ ନଡ଼ିଆଟା ପୁରା ମୁଁ କରିଛି। ତ ଏ ଫୁଲ୍ ଗୋଟେ ବାଉଲ୍ ଫ୍ରେଶ୍ କୋକୋନଟ୍ ମୁଁ ନେଇଛି। ତ ଏହାକୁ ଆମେ ଫ୍ରାଏ କରିବା, କାହିଁକିନା ଫ୍ରେଶ୍ ନଡ଼ିଆ ଯେତେବେଳେ ଆମେ ନେଇଛେ, ତ ଏଥିରେ ବହୁତ କ୍ଷୀର ଅଂଶ ଥାଏ। ସେଥିପାଇଁ ଏହାକୁ ଟିକେ ଫ୍ରାଏ କରିଦେଲେ ଏଇଟା ଡ୍ରାଏ ହେଇଯିବ। ଯଦି ଆପଣ ଡେସିକେଟେଡ଼ କୋକୋନଟ୍ ନେଉଛନ୍ତି, ତାହେଲେ ତାକୁ ଫ୍ରାଏ କରିବା କିଛି ଦରକାର ନଥାଏ। କେବଳ ଘିଅ ସାଙ୍ଗରେ ଆପଣ ତାକୁ ଗୋଳେଇ ନେଲେ ହେଇଯିବ। ତ ଏହାକୁ ଆମେ 7-8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ତ ଇଏ ଦେଖନ୍ତୁ, ଏଇଟା ଡ୍ରାଏ ହେଇ ଆସିଲାଣି, ତା'ର କ୍ଷୀର ଅଂଶ ସବୁ ଚାଲିଯାଇଛି। ଏହାକୁ ଆଉ ବେଶୀ ସମୟ ଫ୍ରାଏ କରିବାକୁ ପଡ଼ିବନି। ତ ଟିକେ ପେସେନ୍ସ ରଖିକି ଆପଣଙ୍କୁ 7-8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବାକୁ ହେବ। ତ ଏବେ ଏଇଟା ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ୟାନ୍କୁ ମୁଁ ଆଉ ଥରେ କ୍ଲିନ୍ କରିନେଇଛି। ଏବେ ଏଥିରେ ଆମେ ଗୁଡ଼ ଦେବା। ମୁଁ ଏ ବର୍ଫି ଗୁଡ଼ରେ ବନାଉଛି, ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ତ ଫୁଲ୍ ଗୋଟେ ବାଉଲ୍ ନଡ଼ିଆ କୋରା ପାଇଁ ମୁଁ ଗୋଟେ ବାଉଲ୍ରୁ ଟିକେ କମ୍ ଗୁଡ଼ ନେଇଛି। ଆପଣ ଟେଷ୍ଟ ଅନୁସାରେ ଗୁଡ଼ କିମ୍ବା ଚିନି ୟୁଜ୍ କରିପାରିବେ। ତ ଗୁଡ଼କୁ ଆମେ ଦେଇଦେବା ପ୍ୟାନ୍ରେ ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ 2-3 ଚାମଚ ପାଖାପାଖି ପାଣି ଦେଇଦେବା, ଯେମିତିକି ଏଇଟା ଜଲ୍ଦି ଟିକେ ମେଲ୍ଟ ହେଇଯିବ। ଯଦି ଆପଣ ପାଣି ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ପାଣି ଦେବା କିଛି ଦରକାର ନଥାଏ। ତ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଦେଖନ୍ତୁ, ଗୁଡ଼ ଏଠି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଇଏ ଦେଖନ୍ତୁ, ଗୁଡ଼ ଭଲ ଭାବେ ମେଲ୍ଟ ହେଇଗଲାଣି ଆଉ ଏଇଥିରୁ ଟିକେ ଟିକେ ଫେଣ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ତାହାକୁ ଭଲ ଭାବେ ଆମେ ଫେଣ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିବା। ତ ଇଏ ଦେଖନ୍ତୁ, ଗୁଡ଼ରୁ ଭଲ ଭାବେ ଫେଣ ଆସିଗଲାଣି, ଗୁଡ଼ ସବୁ ଭଲ ଭାବେ ମେଲ୍ଟ ହେଇଛି। ଏହାକୁ ଆମେ ଚେକ୍ କରିନେବା। ତ ଇଏ ଦେଖନ୍ତୁ, ଏଇଟା ହାତକୁ ଅଠାଳିଆ ଲାଗୁଛି, ହାତକୁ ତାର ଆସୁଛି କିନ୍ତୁ ଛିଣ୍ଡି ଯାଉଛି, ପୁରା ଗୋଟା କିନା ତାର ରହୁନି। ତ ଏବେ ଏଇ ପୋଜିସନ୍ରେ ଆମେ ଦେଇଦେବା ନଡ଼ିଆକୁ ଯେଉଁ ଫ୍ରାଏ କରିକି ରଖିଥିଲେ। ତାପରେ ତାକୁ ଗୁଡ଼ ସହିତ ଭଲ ଭାବେ ମିକ୍ସ କରିନେବା। ଏବେ ଏହାକୁ ଆମେ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତିକି ପୁରା ପ୍ୟାନ୍ରୁ ଛାଡ଼ିବାକୁ ଲାଗିବ, ପୁରା ଶୁଖିଲା ହେଇଯିବ। ଏଇଠି ମୁଁ ଗୋଟେ ଚାମଚ ନେଇଛି ଗୁଜୁରାତି ପାଉଡ଼ର। ଏଥିରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ତ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ପାଖାପାଖି ହେଇଗଲାଣି। ତ ଆଉ ଟିକେ ସମୟ ୟାକୁ ଆମେ ଡ୍ରାଏ କରିନେବା, ତାପରେ ବାହାର କରିନେବା।
ତ ଆମର ମିକ୍ସଚର୍ ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବାହାର କରିବା ପୂର୍ବରୁ ପ୍ଲେଟ୍ରେ ଟିକେ ଘିଅ ହାତ ଆପଣ ଲଗାଇ ଦେଇଥିବେ, ତାହେଲେ ଏଇଟା ଆରାମସେ ବାହାରିଯିବ କାଟିବା ସମୟରେ। ତ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେଇଛେ। ଏବେ ଗୋଟେ ଚାମଚରେ ମଧ୍ୟ ଟିକେ ଘିଅ ଲଗେଇକି ଏହାକୁ ଗୋଟେ ଚାରିକୋଣିଆ ସେପ୍ ଦେଇଦେବା ବର୍ଫି କାଟିବା ପାଇଁ। ତ ଇଏ ଦେଖନ୍ତୁ, ଆମେ ଏହାକୁ ଭଲ ଭାବେ ପ୍ରେସ୍ କରି କରି ଗୋଟେ ଚାରିକୋଣିଆ ସେପ୍ ଦେଇଦେଇଛେ। ଏବେ ଏହାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ହାଲକା ହାଲକା କଟ୍ ଲଗାଇବା। ତ ଏହାକୁ ଫ୍ୟାନ୍ ତଳେ କିମ୍ବା ଫ୍ରିଜ୍ ଭିତରେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଦେଖନ୍ତୁ, ବର୍ଫି ହାଲକା ଥଣ୍ଡା ହେଇଯାଇଛି। ମୁଁ ଏହାକୁ ଫ୍ୟାନ୍ ତଳୁ ନେଇ ଆସିଛି। ଏବେ ଏଥିରେ ଆମେ ହାଲକା ହାଲକା କଟ୍ ଲଗାଇଦେବା। ବହୁତ ନରମ ଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ନିଶ୍ଚୟ ବନାନ୍ତୁ। ତ ଆମେ ଏଥିରେ ହାଲକା ହାଲକା କଟ୍ ଲଗେଇ ନେଇଛେ। ଏବେ ଏହାକୁ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଥିରୁ ପିସ୍ ଆମେ ବାହାର କରିବା। ଆପଣ ଯଦି ଜଲ୍ଦିରେ ଅଛନ୍ତି, ତାହେଲେ ଫ୍ରିଜ୍ରେ ରଖିପାରିବେ, ନହେଲେ ଫ୍ୟାନ୍ ତଳେ ବି ରଖିପାରିବେ। ତ ଇଏ ଦେଖନ୍ତୁ, ଏଇଟା ଭଲ ଭାବେ ପୁରା ଥଣ୍ଡା ହେଇଯାଇଛି। ଏବେ ଏହାକୁ ଆମେ ତା ଉପରେ ଟିକେ ଆଲମଣ୍ଡକୁ ଡେକୋରେଟ୍ କରିଦେବା। ତ ମୁଁ ଏବେ ଏହାର ପିସ୍କୁ କାଟିକି ଗୋଟେ ପିସ୍ ଆପଣଙ୍କୁ ବାହାର କରିକି ଦେଖାଉଛି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି, ସୁପର ହେଲ୍ଦି ନଡ଼ିଆ ବର୍ଫି ରେଡ଼ି ହେଇଯାଇଛି। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ହେଲ୍ଦି କାହିଁକିନା ଆମେ ଏହାକୁ ଗୁଡ଼ରେ ବନେଇଛେ ଆଉ ନଡ଼ିଆ ବି ବହୁତ ହେଲ୍ଦି। ତ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ତ ଘରେ ଏହି ମିଠାକୁ ଆପଣ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ନଡ଼ିଆ ବର୍ଫିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭଙ୍କ ସହିତ ଏହାର ରେସିପି ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।